ରାଉରକେଲା ବାଙ୍କୋ ପଥର ଖଣିରୁ 4000 କିଲୋ ବିସ୍ଫୋରକ ଲୁଟ୍ ଘଟଣା, 11 ଜଣଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କଲା ଏନ୍ଆଇଏ। ପଥର ଖଣିକୁ ବିସ୍ଫୋରକ ନେବା ବେଳେ ଚଳିତ ବର୍ଷ ମେ 27ରେ ଲୁଟି ନେଇଥିଲେ ଲାଲ ବାହିନୀ। ପୋଲିସ ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲାରେ ଘାଣ୍ଟୁଛି ସିବିଆଇ। ବିହାରରୁ ଗିରଫ ନୀତିଶଙ୍କୁ କୋର୍ଟରେ ହାଜର ପରେ 2 ଦିନ ରିମାଣ୍ଡରେ ନେବାକୁ ଅନୁମତି। ବାଲେଶ୍ୱରରେ ଦଲାଲ ବିରଞ୍ଚି ଘରେ ସିବିଆଇ ଟିମ୍ର ଅତର୍କିତ ରେଡ୍। ଝାରପଡ଼ା ଜେଲ୍ରେ ଅଛି ବିରଞ୍ଚି। ମଣ୍ଡିରେ ଅବ୍ୟବସ୍ଥା ତେଜୁଛି ଚାଷୀ ଅସନ୍ତୋଷ। ସମ୍ବଲପୁରରେ 60,000 ଚାଷୀ ପଞ୍ଜୀକରଣ କରିଥିବା ବେଳେ 19,000 ଚାଷୀଙ୍କର ଟୋକନ ଆସିନାହିଁ। ଆସନ୍ତାକାଲି ରାସ୍ତାରୋକ ପାଇଁ ସଜବାଜ। ବରଗଡ଼ରେ ବି ଅଧାରୁ କମ୍ ଚାଷୀ ପାଇଛନ୍ତି ଟୋକନ। ଆଜି ନିଯୁକ୍ତି ମେଳା, ତିନିଟି ବିଭାଗର 591 ପ୍ରାର୍ଥୀଙ୍କୁ ନିଯୁକ୍ତି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 425 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ସହିତ 2000 କୋଟିରୁ ଅଧିକ ଟଙ୍କାର ରଖିବେ ଭିତ୍ତିପ୍ରସ୍ତର। ଅନୁଗୁଳ ଇକୋ ପାର୍କଠାରେ ଗୁଳିମାଡ଼, ଜଣେ ବ୍ୟକ୍ତି ଗୁରୁତର। ବାଇକ୍ରେ 3 ଜଣ ଦୁର୍ବୃତ୍ତ ଆସି ଗୁଳି ଫୁଟାଇଥିବା ସୂଚନା। ଗୁରୁତର ଭବାନୀଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର। ସେପଟେ ଆସିକାରେ ଯୁବକଙ୍କର ଛୁରୀମାଡ଼। ନୀଳଗିରି ଗୋପାଳପୁର ଗାଁ ନିକଟରେ ବୁଲୁଛି ଛୁଆ ହାତୀ। ପଲରୁ ଅଲଗା ହେବା ପରେ ଲୋକଙ୍କୁ ଗୋଡ଼ାଉଛି। ବିଲରେ ବାଛୁରୀକୁ ଦଳି ମାରିଛି। ଉଦ୍ଧାର ପାଇଁ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି ବନ ବିଭାଗର କର୍ମଚାରୀ।